ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଆପଣ ଯଦି ଓଡ଼ିଆ ଗ୍ରାମାର ଥିଓରି କ୍ଲାସ୍ କରାଯାଇଛି ବା ଅନ୍ୟ MCQ question discussion କରାଯାଇଛି, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବିଭିନ୍ନ ଏକ୍ଜାମ୍ର ଡିସ୍କସନ୍ କରାଯାଇଛି, ତାହା ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ କରାଯାଉଛି ଦେଖିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ, କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର। ରାମ ଗୋଟେ ବୋକା ପିଲା, ଏହି ବୋକାଟି କେଉଁ ଶ୍ରେଣୀର ଅଟେ ବା ବୋକା କେଉଁଠାରୁ ଆସିଛି? କେଉଁଠାରୁ ଆସିଛି? ଆମ ଦେଶରେ ୟୁଜ୍ କରାଯାଏ ବୋକାଟା, ତେଣୁ ଏହା କ'ଣ ହେବ? ଦେଶଜ ଶବ୍ଦ ଅଟେ। ଆମ ଦେଶରେ ୟୁଜ୍ କରାଯାଉଥିବା ଶବ୍ଦକୁ କ'ଣ କୁହାଯାଏ? ଦେଶଜ କୁହାଯାଏ। ବିଦେଶରୁ ଆସିଥିବା ଶବ୍ଦକୁ ବୈଦେଶିକ କୁହାଯାଏ, ବୈଦେଶିକ ଶବ୍ଦ କୁହାଯାଏ। ତତ୍ସମ ଶବ୍ଦ କାହା କୁହାଯାଏ? ଯେଉଁଟା ସଂସ୍କୃତ ସହିତ ସମାନ ତାହାକୁ ତତ୍ସମ କୁହାଯାଏ। ସଂସ୍କୃତର ଜାତ ଶବ୍ଦକୁ ତଦ୍ଭବ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଯୋଡ଼ା ଶବ୍ଦ ପରସ୍ପର ବିପରୀତ ଅଟେ? କେଉଁଟା ଅଟେ? ତୋଷର ବିପରୀତ ରୋଷ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦଶ କଥା ଏ ରୂଢ଼ିର ଅର୍ଥ କ'ଣ ଅଟେ? ଦଶ କଥା ମାନେ ନାନା କଥା। କେଉଁଟା ଗୋଟେ କ୍ରିୟାଜ ବିଶେଷଣ? କ୍ରିୟାଜ ବିଶେଷଣ କେଉଁଟା ଅଟେ? କେଉଁଟା? ଜଣାଶୁଣା ଗୋଟେ କ୍ରିୟାଜ ବିଶେଷଣ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହେଲେ ତାହାକୁ କି ପ୍ରକାର ବିଶେଷଣ କୁହାଯାଏ? ପରେ ୟୁଜ୍ ହେଲେ, ବିଶେଷ୍ୟ ପଦ ପରେ ୟୁଜ୍ ହେଲେ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ବିଧେୟ ବିଶେଷଣ। ଯେମିତିକି ଏକ୍ଜାମ୍ପଲ୍, ରାମ ସତ୍ୟବାଦୀ। ରାମ ସତ୍ୟବାଦୀ ବିଶେଷ୍ୟ କିଏ ଅଟେ? ରାମ ଅଟେ, ନେମିଂ ୱାର୍ଡ଼ ବିଶେଷ ରାମ ଅଟେ ଏବଂ ତାପରେ ପରେ ସତ୍ୟବାଦୀ ଲାଗିଛି, ଅର୍ଥାତ୍ ବିଶେଷଣ କୌଣସି ଗୁଣ ଲାଗିଥାଏ, ତାହେଲେ ତାହା କ'ଣ କୁହାଯାଏ? ବିଧେୟ ବିଶେଷଣ। ଏବଂ ତା ପୂର୍ବରୁ ଲାଗିଲେ ତାହା କ'ଣ କୁହାଯାଏ? ଏପଟେ ଲାଗିଲେ ବିଶେଷର ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚଷୁ କୁଟିବା ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଚଷୁ କୁଟିବା ମାନେ ବ୍ୟର୍ଥ ପରିଶ୍ରମ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାଦ୍ରର ତତ୍ସମ ଶବ୍ଦର ତଦ୍ଭବ ରୂପ କେଉଁଟା ଅଟେ? ଭାଦ୍ରର ତତ୍ସମ ଶବ୍ଦର ତାର ତଦ୍ଭବ ରୂପ କେଉଁଟା ଅଟେ? କେଉଁଟା ଅଟେ? ଭଦୁଅ। ଭଦୁଅରୁ କ'ଣ ହେଇଛି? ଭାଦ୍ର ଆସିଛି, ସରି, ଭାଦ୍ରରୁ ଭଦୁଅ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗାଙ୍ଗେୟ ଏହି ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥାତ୍ କେଉଁ ଜାଗାରୁ ଆସିଛି? ଏ ଗାଙ୍ଗେୟଟା କେଉଁଠାରୁ ଆସିଛି? ଗଙ୍ଗାଙ୍କର ସନ୍ତାନ କ'ଣ କୁହାଯାଏ? ଗାଙ୍ଗେୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏହା ମଧ୍ୟରେ କେଉଁଟା ଡିଫରେଣ୍ଟ ଅଛି? ଭିନ୍ନଧର୍ମୀ ଶବ୍ଦ। ରନ୍ଦନ, ଜଣାଣ, ଗାୟକ, ଭୋଜନ, କେଉଁଟା ଅଲଗା ଅଛି? କେଉଁଟା ଅଟେ? ଗାୟକ, ଗାୟକଟା ଅଲଗା ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅପରାଧୀର ବିପରୀତ କ'ଣ ଅଟେ? ଅପରାଧୀର ବିପରୀତ ନିରପରାଧ। ଅପରାଧୀର ବିପରୀତ ନିରପରାଧ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିର୍ ଉପସର୍ଗ ଯୋଗେ ଗଠିତ ହୋଇଛି। କେଉଁଟା ନିର୍ ଉପସର୍ଗ ଯୋଗେ ଗଠିତ ହୋଇଛି? ନିର୍ଣ୍ଣୟ। ନିର୍ଣ୍ଣୟ କ'ଣ ହେଇଛି? ନିର୍ ଉପସର୍ଗ ଯୋଗେ ଗଠିତ ହୋଇଛି। ମୃଗର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା ନୁହେଁ? ପର୍ଯ୍ୟାୟବାଚୀ ଶବ୍ଦ ମାନେ ସିମିଲାର ୱାର୍ଡ଼, କେଉଁଟା ନୁହେଁ? କେଉଁଟା ନୁହେଁ? ମୃଗାଙ୍ଗ। ମୃଗକୁ ମୃଗାଙ୍ଗ କୁହାଯାଏ ନାହିଁ। ଅଜିନ ଯୋନି, ବାତାୟୁ, କୁରଙ୍ଗ ମଧ୍ୟ କୁହାଯାଏ ମୃଗକୁ, କିନ୍ତୁ ମୃଗାଙ୍ଗ କୁହାଯାଏ ନାହିଁ। କେଉଁଟା ଉପସର୍ଗରେ ଗଠିତ ଶବ୍ଦ ନୁହେଁ? ଉପସର୍ଗ ମାନେ ଆଗରେ ଲାଗିଥାଏ ଏବଂ ଉପସର୍ଗ ସଂଖ୍ୟା ହେଉଛି 20ଟି ଓଡ଼ିଆରେ ଏବଂ ଏହାକୁ ପୂର୍ବ ପ୍ରତ୍ୟୟ କୁହାଯାଏ। ତେଣୁ କେଉଁଟାରେ ଉପସର୍ଗ ଲାଗିନାହିଁ? କେଉଁ ଜାଗାରେ ଲାଗିନାହିଁ? ବାଦରେ ଲାଗିନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାମ ବାବୁଙ୍କ ପାଖରେ ଟଙ୍କା ପଇସା କିଛି ନଥିବାରୁ ଖାଲି ହାତରେ ଘରକୁ ଫେରିଲେ। ଏହି ରେଖାଙ୍କିତ ପଦ, ରେଖାଙ୍କିତ ପଦ ଦିଆଯାଏ ନାହିଁ, କିନ୍ତୁ ଏଠାରେ କେଉଁଟା କୁହାଯାଇଛି? ଟଙ୍କା ଏବଂ ପଇସା। ଏହା କ'ଣ ଅଟେ? ଏହା ଅଟେ ଆମର ସମାର୍ଥକ ଶବ୍ଦ। ଟଙ୍କା ମାନେ ଯାହା, ପଇସା ମାନେ ମଧ୍ୟ ତାହା ସମାନାର୍ଥକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟା ଗୋଟେ ପୂର୍ବପଦ ରୂପେ ବ୍ୟବହୃତ ଏକ ବିଶେଷଣ ଅଟେ? କେଉଁଟା ଅଟେ? ଅଣଟା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟା ଗୋଟେ ତତ୍ସମ ଶବ୍ଦ ଅଟେ?
କେଉଁଟା? ଗଭୀର। ଗଭୀରର ଗୋଟେ ତତ୍ସମ ଶବ୍ଦ ଅଟେ। ତତ୍ସମ ଶବ୍ଦ କାହାକୁ କୁହାଯାଏ? ଯେଉଁଟା ସଂସ୍କୃତ ସହିତ ସମାନ ତାହାକୁ ତତ୍ସମ ଶବ୍ଦ କୁହାଯାଏ। ତତ୍ସମ ଧାତୁ ଅର୍ଚର ଅର୍ଥ କ'ଣ ଅଟେ? ଅର୍ଚ ମାନେ କ'ଣ ଅଟେ? ଅର୍ଚ ମାନେ ପୂଜା କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୋଇଥାଏ? ସମ୍ବନ୍ଧ ଅର୍ଥରେ କ'ଣ ହୋଇଥାଏ? ଷଷ୍ଠୀ ବିଭକ୍ତି ହୋଇଥାଏ ଏବଂ ର ଲାଗିଥାଏ ମ୍ୟାକ୍ସିମମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାନିଆ କେଉଁ ଶ୍ରେଣୀର ଶବ୍ଦ ଅଟେ? ପାନିଆ ଏହା ଅଟେ ଦେଶଜ ଶବ୍ଦ ଅଟେ, ଆମ ଦେଶରେ ୟୁଜ୍ କରାଯାଏ, ତେଣୁ ଦେଶଜ ଶବ୍ଦ କୁହାଯାଏ। ଏ ଦନ୍ତିରେ କେଉଁ ପ୍ରତ୍ୟୟ ଲାଗିଛି? ଇନ୍ ପ୍ରତ୍ୟୟ, ଇନ୍ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବ୍ୟୁତ୍ପତ୍ତି ଅନୁସାରେ ଯେଉଁ ଶବ୍ଦର ଅର୍ଥ ଅନେକଙ୍କୁ ବୁଝାଇବାର ସମ୍ଭାବନା ଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏ ବସ୍ତୁକୁ ବୁଝାଏ ତାହାକୁ କି ଶବ୍ଦ କୁହାଯାଏ? ଅନେକ ଜଣକୁ ବୁଝାଇବାର ଥିଲେ ମଧ୍ୟ ସେ ଗୋଟିଏ ବସ୍ତୁକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଯୋଗରୂଢ଼ ଶବ୍ଦ କୁହାଯାଏ, ଯୋଗରୂଢ଼ ଶବ୍ଦ କୁହାଯାଏ। ଏବଂ ଯିଏ ରିଏଲ୍ ୱାର୍ଡ଼କୁ ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ଯୌଗିକ କୁହାଯାଏ। ଯିଏ କରେ ନାହିଁ ତାହାକୁ ରୂଢ଼ ଶବ୍ଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରୋଗୀର ବିପରୀତ କ'ଣ ଅଟେ? ରୋଗୀର ବିପରୀତ ନିରୋଗ। ରୋଗୀର ବିପରୀତ ନିରୋଗ। ପିଲାଟି ଭୋକରେ କାନ୍ଦୁଛି, ଏହା କେଉଁ ବିଭକ୍ତିରେ ହୋଇଛି? ଭୋକରେ ତୃତୀୟ ବିଭକ୍ତି। ଭୋକରେ ବା ଭୋକ ଦ୍ୱାରା, ଯାହାଦ୍ୱାରା କ୍ରିୟାଟି ସାଧିତ ହୋଇଥାଏ ସେ ସମୟରେ କ'ଣ ହୋଇଥାଏ? କରଣ କାରକ ଏବଂ ତୃତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ସିମିଲାର ୱାର୍ଡ଼ ନୁହେଁ କେଉଁଟା? ସିଂହ କେଶରୀ, ଦେବତା ଅମର, ଗାଭୀ ଗୋମାତା, କିନ୍ତୁ ନଭନେତ୍ର ନୁହେଁ, ଏହା ଅପୋଜିଟ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ମଧ୍ୟରେ ମଧ୍ୟ କେଉଁଟା ଗୋଟେ ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ, ସରି ଉପସର୍ଗରେ ଗଠିତ ଶବ୍ଦ ନୁହେଁ? କାହାର ଉପସର୍ଗ ଆଗରେ ଲାଗିନାହିଁ, ଅର୍ଥାତ୍ ଉପସର୍ଗରେ ଗଠିତ ଶବ୍ଦ ନୁହେଁ କୁହାଯାଇଛି। ଉପସର୍ଗ ସଂଖ୍ୟା ଓଡ଼ିଆରେ 20ଟି ଏବଂ ଏହା ଆଗରେ ଲାଗିଥାଏ, ତେଣୁ ଏହାକୁ ଆମେ କ'ଣ କହିଥାଉ? ପୂର୍ବ ପ୍ରତ୍ୟୟ କୁହାଯାଏ। ତେଣୁ କେଉଁ ଜାଗାରେ ଲାଗିନାହିଁ? ଆଗରେ ପ୍ରତ୍ୟୟ ଲାଗିନାହିଁ। କେଉଁ ଜାଗାରେ ଲାଗିନି? ଫିରୋଜରେ ଲାଗିନି, ଫିରୋଜ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଘର ଢିଙ୍କି କୁମ୍ଭୀର ମାନେ କ'ଣ ଅଟେ? ଏ ରୂଢ଼ିର ଅର୍ଥ କ'ଣ ଅଟେ? ଘର ଢିଙ୍କି କୁମ୍ଭୀର ମାନେ ନିଜ ଲୋକ ଶତ୍ରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତତଲା ପାଣିରେ ଘର ପଡ଼େନି, ଏହା କେଉଁ ପ୍ରକାର ବିଶେଷଣ ଅଟେ? କେଉଁ ପ୍ରକାର ଅଟେ? ଅବସ୍ଥାବାଚକ। ତତଲା ଗୋଟେ ଅବସ୍ଥା ଅଟେ ଏବଂ ଅବସ୍ଥାଟା ଚେଞ୍ଜ ହୋଇଥାଏ, କିନ୍ତୁ ଗୁଣଟା ଚେଞ୍ଜ ହୋଇନଥାଏ। ଯୁଧିଷ୍ଠିର ଧାର୍ମିକ ଥିଲେ, ଏହା କି ପ୍ରକାର ବିଶେଷଣ ଅଟେ? ଧାର୍ମିକଟି କେଉଁ ପ୍ରକାର? ବିଧେୟ ବିଶେଷଣ ଅଟେ। ଏ ପରେ ଲାଗିଲେ, ପରେ ଯଦି ଲାଗିଲେ ବିଶେଷଣ ତାକୁ ବିଧେୟ ବିଶେଷଣ କୁହାଯାଏ, ପୂର୍ବରୁ ଲାଗିଲେ ବିଶେଷଣର ବିଶେଷଣ। ପାଣି ଛଡ଼ାଇବା ରୂଢ଼ିର ଅର୍ଥ କ'ଣ ଅଟେ? ପାଣି ଛଡ଼ାଇବା ମାନେ ଆଶା ନ ରଖିବାକୁ ପାଣି ଛଡ଼ାଇବା କୁହାଯାଏ, ଆଶା ନ ରଖିବା ପାଣି ଛଡ଼ାଇବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ତିରୋଧାନ ଶବ୍ଦର ବିପରୀତ? ତିରୋଧାନର ବିପରୀତ କ'ଣ ଅଟେ? ତିରୋଧାନର ବିପରୀତ ହେଉଛି ଆବିର୍ଭାବ, ଆବିର୍ଭାବର ବିପରୀତ ତିରୋଧାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। କେଉଁଟାର ସଂସ୍କୃତ ଶବ୍ଦ ଉଲ୍ଲେଖ କର, ଅର୍ଥାତ୍ କେଉଁଟାଟା କେଉଁ ଜାଗାରୁ ଆସିଛି, କେଉଁଟାର ସଂସ୍କୃତ ଶବ୍ଦ କ'ଣ ଅଟେ? କୈବର୍ତ୍ତ। କୈବର୍ତ୍ତରୁ କ'ଣ ଆସିଛି? କେଉଁଟ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଛଲ ଛଲ ଏହା କେଉଁ ପ୍ରକାର ଯୁଗ୍ମ ଶବ୍ଦ ଅଟେ? ଛଲ ଛଲଟି କେଉଁ ପ୍ରକାର ଅଟେ? ଦ୍ୱିରୁକ୍ତି ଶବ୍ଦ ଅଟେ ଛଲ ଛଲଟି। ସାରଙ୍ଗର ସମାର୍ଥକ ଶବ୍ଦ କେଉଁଟା ନୁହେଁ? ସାରଙ୍ଗର ସମାର୍ଥକ ଶବ୍ଦ ବା ସମାର୍ଥକ ମାନେ ସମାନ ନୁହେଁ କେଉଁଟା? କେଉଁଟା ନୁହେଁ? ଘୋଡ଼ା। ଘୋଡ଼ା ସାରଙ୍ଗ ସହିତ ସମାନ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଖିତ୍ୟାରର ଓଡ଼ିଆ ଶବ୍ଦ କ'ଣ ଅଟେ? ଅଖିତ୍ୟାରର ଓଡ଼ିଆ ଶବ୍ଦ କ'ଣ ଅଟେ? ଅକ୍ତିଆର। ଏହା ମଧ୍ୟ କେଉଁଟା ଡିଫରେଣ୍ଟ ଅଛି? ଅସମ୍ପୃକ୍ତ ଶବ୍ଦ। ଖ୍ୟାତି, ଭକ୍ତି, ଦମ୍ଭ, ଦୁର୍ଗା, କେଉଁଟା? ଦୁର୍ଗାଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ବିଶେଷ ଗୁଡ଼ିକୁ ଦେଖିବା ସ୍ପର୍ଶ କରି ହୁଏ ତାହାକୁ କି ବିଶେଷ କୁହାଯାଏ? ଦେଖି ହୁଏ ବା ସ୍ପର୍ଶ କରି ହୁଏ, ଛୁଇଁ ହୁଏ, ତାହାକୁ କ'ଣ କୁହାଯାଏ? ମୃତବାଚକ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ବିପରୀତ ନୁହେଁ? ପରସ୍ପର ବିପରୀତ ନୁହେଁ କେଉଁଟା?
କେଉଁଟା ସାମ୍ୟର ବିପରୀତ ସ୍ୱତନ୍ତ୍ର ନୁହେଁ? ସ୍ଥିର ଅସ୍ଥିର, ସମ୍ଭବ ଅସମ୍ଭବ, ସତୃଷ୍ଟ ବିତୃଷ୍ଟ, କିନ୍ତୁ ସାମ୍ୟ ସ୍ୱତନ୍ତ୍ର ସେମ୍ ଅଟେ। ଜଗଜ୍ଜନନୀ ଏହି ଶବ୍ଦଟି ବ୍ୟାକରଣର କେଉଁ ନିୟମରେ ଗଠିତ ହୋଇଛି? ଜଗଜ୍ଜନନୀଟି କିପରି ହୋଇଛି? ସନ୍ଧି ହୋଇଛି, ତେଣୁ ସନ୍ଧି ଦ୍ୱାରା ଗଠିତ ହୋଇଛି। ଅତି କୁହାଲିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା, ଉକ୍ତ ବାକ୍ୟରେ କେଉଁଟି ବିଶେଷଣର ବିଶେଷଣ ପଦ ଅଟେ? ବିଶେଷ କେଉଁଟା ଅଟେ? ଯାହା ନେମିଂ ୱାର୍ଡ଼କୁ ବିଶେଷ କୁହାଯାଏ। ତେଣୁ ପିଣ୍ଟୁ ଗୋଟିଏ ବିଶେଷ ଅଟେ। କୁହାଲିଆ ତାହାର ଗୁଣ ବିଷୟରେ ଜଣାଯାଉଛି, ତେଣୁ ଏହା କ'ଣ ଅଟେ? ବିଶେଷଣ ଅଟେ। ଏବଂ ଅତିଟା କ'ଣ ଅଟେ? ଏ ପିଣ୍ଟୁ ବିଷୟରେ ଅଧିକରୁ ଅଧିକ ଜଣାଯାଉଛି, ତେଣୁ ଏହାକୁ ଆମେ କ'ଣ କହିପାରିବା? ବିଶେଷଣର ବିଶେଷଣ କହିପାରିବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅତି। ଯାହା ବିଷୟରେ ଆମକୁ ଅଧିକରୁ ଅଧିକ ସୂଚନା ମିଳିଥାଏ ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ଯେମିତିକି ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ଗାର୍ଲ, ଗାର୍ଲଟି କିପରି ଅଟେ? କୌଣସି ନେମିଂ ୱାର୍ଡ଼ ଅଟେ, ତେଣୁ ବିଶେଷ୍ୟ ହେଲା। ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ଟା କ'ଣ ହେଲା? ବିଶେଷଣ ହେଲା, ତାର ଗୁଣ ବିଷୟରେ ଜଣାଯାଉଛି। କିନ୍ତୁ ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ଠାରୁ ବି ଅଧିକ, ତେଣୁ ତାହା କ'ଣ ହେବ? ବିଶେଷଣର ବିଶେଷଣ। ତେଣୁ ଏଠାରେ ଅତିଟା ୟୁଜ୍ କରାଯାଇଛି, ତେଣୁ ଅତିଟା ହେବ ବିଶେଷଣ ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନଦୀର ଜଳ, ଏଠାରେ କେଉଁ ବିଭକ୍ତିର ଚିହ୍ନ ବ୍ୟବହାର ହୋଇଛି? ନଦୀର ଜଳ ର ଲାଗିଲେ କ'ଣ ହୋଇଥାଏ? ର ଲାଗିଲେ ବା ସମ୍ବନ୍ଧ ଅର୍ଥରେ ନଦୀର ଜଳ କ'ଣ ହୋଇଥାଏ? ଷଷ୍ଠୀ ହୋଇଥାଏ। ସମ୍ବନ୍ଧ ଅର୍ଥରେ ବା ର ଲାଗିଲେ କ'ଣ ହୋଇଥାଏ? ଷଷ୍ଠୀ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବଣ ବିଛୁଆତି ଏହି ରୂଢ଼ିର ଅର୍ଥ କ'ଣ ଅଟେ? ବଣ ବିଛୁଆତି ରୂଢ଼ିର ଅର୍ଥ କ'ଣ ଅଟେ? ବଣ ବିଛୁଆତି ମାନେ ଅତି ଦୁଷ୍ଟ, ଯେମିତି ବିଛୁଟା ଦୁଷ୍ଟ ଥାଏ। ବୋକାଟା ଏଠାରେ କେଉଁ ବିଭକ୍ତି ଚିହ୍ନ ୟୁଜ୍ ହୋଇଛି? ଟା ଟି ଟା କୁହାଯାଇଛି ଆପଣଙ୍କୁ, ଟା ଟି ଏଇଭଳି ଥିଲେ କ'ଣ ହୋଇଥାଏ? ପ୍ରଥମା ବିଭକ୍ତି ବା କର୍ତ୍ତାକାରକରେ ପ୍ରଥମା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ, ସୂର୍ଯ୍ୟ ସହିତ ସିମିଲାର ୱାର୍ଡ଼, ପର୍ଯ୍ୟାୟବାଚୀ ମାନେ ସମାନ କେଉଁଟା ଅଟେ? କେଉଁଟା? ତପନ। ଆକାଶ କୁସୁମ ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଆକାଶ କୁସୁମ ମାନେ ଅସମ୍ଭବ କଥା। କେଉଁଟା ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ, ଅର୍ଥାତ୍ ସିମିଲାର ୱାର୍ଡ଼ କେଉଁଟା ନୁହେଁ? ଭାସ୍କର ମିହିର, ଦନ୍ତି ଦ୍ୱିରଦ, ଚଞ୍ଚଳ ଚପଳ, ବାରିଧିର ବାରିଦ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲଲାଟ ଲେଖନ ଏ ରୂଢ଼ିର ଅର୍ଥ କ'ଣ ଅଟେ? ଲଲାଟ ଲେଖନ ମାନେ ଭାଗ୍ୟ ଲେଖା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଲଣା କଥା ଏ ରୂଢ଼ିର ଅର୍ଥ କ'ଣ ଅଟେ? ଅଲଣା କଥା ମାନେ ମୂଲ୍ୟହୀନ କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ଖାଇ ଖାଇଟା କ'ଣ ଅଟେ? ମଧୁଦାସ ଖାଇ ଖାଇ ସମ୍ପତ୍ତି ସାରିଦେଲେ, ଏ ରେଖାଙ୍କିତ ଶବ୍ଦଟିକୁ କେଉଁ ପଦ ରୂପେ ବ୍ୟବହାର କରାଯାଇଛି? ଖାଇ ଖାଇଟା, ଖାଇ ଖାଇ ମାନେ କ'ଣ? ଖାଇସାରିନି, ଅସମାପିକା କ୍ରିୟା। ସରିଥିଲେ ସମାପିକା, ନ ସରିଥିଲେ ଅସମାପିକା। କେଉଁଟା ପୁରସ ଅବ୍ୟୟ ଦ୍ୱାରା ଗଠିତ ହୋଇଛି? କେଉଁଟା? ପୁରୋଭାଗ, ପୁରୋଭାଗଟା ପୁରସ ଅବ୍ୟୟ ଦ୍ୱାରା ଗଠିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ଶୈଶବଟା କ'ଣ ଅଟେ? ଏହା ଗୋଟେ ଅବସ୍ଥା ଅଟେ, ତେଣୁ ଏହାକୁ ଆମେ କ'ଣ କହିପାରିବା? ଗୁଣ ବା ଅବସ୍ଥା କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ଷତ୍ରିୟର ତାର ପ୍ରକୃତି ପ୍ରତ୍ୟୟଗତ ଅର୍ଥ କୋଉଟା ଅଟେ? ଯିଏ କ୍ଷତରୁ ତ୍ରାଣ କରେ ତାହାକୁ କ'ଣ କୁହାଯାଏ? କ୍ଷତ୍ରିୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଂରାଜୀ ଶବ୍ଦ ଅର୍ଡରଲିର ଓଡ଼ିଆ ଶବ୍ଦ କ'ଣଟି? ଅର୍ଡରଲିର ଓଡ଼ିଆ ଶବ୍ଦ ଅର୍ଦ୍ଦଲି। ଅର୍ଡରଲିର ଓଡ଼ିଆ ଶବ୍ଦ ଅର୍ଦ୍ଦଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ପଦ ମାଧ୍ୟମରେ କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ ତାକୁ କ'ଣ କୁହାଯାଏ? କାମ ବିଷୟରେ, କାର୍ଯ୍ୟ ବିଷୟରେ ଜାଣିଥାଉ, କ'ଣ କୁହାଯାଏ? କ୍ରିୟା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମିଶ୍ରେ ଶବ୍ଦଟି କେଉଁ ବିଭକ୍ତି ଯୋଗେ ଗଠିତ? ମିଶ୍ରେଟା କେଉଁ ବିଭକ୍ତି ଯୋଗେ ଗଠିତ ହୋଇଛି? ପ୍ରଥମା ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କର୍ତ୍ତାକାରକରେ ପ୍ରଥମା। ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଅତିଶୟ ଅର୍ଥ ବ୍ୟବହୃତ ହୁଏ ନାହିଁ? ଅତିଶୟ ଅର୍ଥରେ ବ୍ୟବହୃତ ହୁଏ ନାହିଁ କୁହାଯାଇଛି, କେଉଁଟା ନୁହେଁ? ପ୍ରତିଟା ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାଟି କାନ୍ଥଟି ଭୁଷୁଡ଼ି ପଡ଼ିଛି, ରେଖାଙ୍କିତ ଶବ୍ଦରେ କି ପ୍ରକାର ବିଶେଷଣ ଅଟେ? ଏହି ମାଟିଟା କେଉଁ ପ୍ରକାର ବିଶେଷଣ ଅଟେ? କେଉଁ ପ୍ରକାର? ବିଶେଷ ରୂପୀ ବିଶେଷଣ ଅଟେ।
ପୋଖରୀର ପର୍ଯ୍ୟାୟବାଚୀ ବା ସିମିଲାର ୱାର୍ଡ଼ କେଉଁଟା ନୁହେଁ? କେଉଁଟା ନୁହେଁ? ପୋଖରୀ ମାନେ ସରସୀ କୁହାଯାଏ, ସରୋବର ମଧ୍ୟ କୁହାଯାଏ, ପୁଷ୍କରିଣୀ ମଧ୍ୟ କୁହାଯାଏ, କିନ୍ତୁ ତଟିନୀ କୁହାଯାଏନି। ତେଣୁ ସିମିଲାର ୱାର୍ଡ଼ ତାର ନୁହେଁ କୁହାଯାଇଛି। ଅଖିତିଆରର ଓଡ଼ିଆ ଶବ୍ଦ କ'ଣ ଅଟେ? ଅଖିତିଆରର ଆରବୀ ଶବ୍ଦ ଅଖିତିଆର, ତାର ଓଡ଼ିଆ ଶବ୍ଦ କ'ଣ ଅଟେ? ଅକ୍ତିଆର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାକ୍ଷରର ବିପରୀତ କ'ଣ ଅଟେ? ସାକ୍ଷରର ବିପରୀତ ଶବ୍ଦ ନିରକ୍ଷର। ସାକ୍ଷର, ନିରକ୍ଷର। ଅରଣ୍ୟର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା ଅଟେ? ଅରଣ୍ୟର ପର୍ଯ୍ୟାୟବାଚୀ ବା ସିମିଲାର ୱାର୍ଡ଼ କେଉଁଟା ଅଟେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଅନ୍ୟ ସମସ୍ତ ଏହିଭଳି MCQ କ୍ୱେଶ୍ଚନ୍କୁ ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ previous year question, theory class କରାଯାଇଛି, ଅନ୍ୟ ସବଜେକ୍ଟମାନଙ୍କର ମଧ୍ୟ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.